ଭଦ୍ରକରେ ଚିହ୍ନଟ 5 କରୋନା ଆକ୍ରାନ୍ତଙ୍କ ମଧ୍ୟରେ ବାସୁଦେବପୁର 3 ଜଣ ଏବଂ ଭଣ୍ଡାରୀପୋଖରୀର 2 ଜଣ। ଭଦ୍ରକରେ ଚିହ୍ନଟ ହୋଇଥିବା ତୃତୀୟ ପଜିଟିଭ୍ କେସ୍ର କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ। ସେ ନା ବିଦେଶରୁ ଫେରିଛନ୍ତି ନା ଭାରତର କୌଣସି ରାଜ୍ୟକୁ ଯାଇଥିଲେ। ସେଥିପାଇଁ ଭଦ୍ରକ ଜିଲ୍ଲାପାଳ 5ଟି ପଞ୍ଚାୟତକୁ କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ବାସୁଦେବପୁର 3 ପଞ୍ଚାୟତ ଖରିଡ଼ା, ବିନାୟକପୁର, ମେଳକସାହି, ପଦ୍ମପୁର, ମଟପକ୍କା, ଲକ୍ଷ୍ମୀଦାସପୁର ସିଲ୍ ହୋଇଛି। ସେପରି ଭଣ୍ଡାରୀପୋଖରୀର 2ଟି ପଞ୍ଚାୟତ ରାହାନିଆ ଓ ତେସିଙ୍ଗା ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସୀମା ସିଲ୍ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା 5 ପଞ୍ଚାୟତରେ ପିଡିଏସ୍ ଏବଂ ଅନ୍ୟାନ୍ୟ ସହାୟତା ବଣ୍ଟନ ସ୍ଥଗିତ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଜିଲ୍ଲାରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 5 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ ପୂର୍ବରୁ 2 ସୁସ୍ଥ ହୋଇସାରିଛନ୍ତି। ସେପରି ଭଦ୍ରକରେ ଚିହ୍ନଟ ହୋଇଥିବା ପଜିଟିଭଙ୍କ ସଂସ୍ପର୍ଶରେ ଯାଜପୁରରେ କିଛି ଲୋକ ଆସିଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ। ଏହି ଆକ୍ରାନ୍ତମାନେ ଗତ 30 ତାରିଖରେ କୋଲକାତାରୁ ଆସି ଯାଜପୁର ଜିଲ୍ଲା ଷଠିପୁରରେ ଓହ୍ଲାଇଥିଲେ। ସେମାନଙ୍କ ସଂସ୍ପର୍ଶରେ ଯଦି କିଏ ଆସିଥାନ୍ତି ତେବେ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଭଣ୍ଡାରୀପୋଖରୀରେ ତହସିଲଦାର ସବ୍ କଲେକ୍ଟରଙ୍କୁ ରଖାହେଇଛି ଆଜି ନୋଡାଲ ଅଫିସର। ବାସୁଦେବପୁରରେ ପିଡିଡିଆଇଙ୍କୁ ରଖାହେଇଛି ଆଜି ନୋଡାଲ ଅଫିସର। ଏଇ ଦୁଇ ଗୋଟି ବ୍ଲକରେ ଯେହେତୁ ବାହାରୁ ବହୁତ ଲୋକ ଆସିଛନ୍ତି, ଯେଉଁମାନଙ୍କୁ ମଧ୍ୟ ଡୋର୍ ଟୁ ଡୋର୍ ସର୍ଭାଲେନ୍ସ ଆମର ଡିଟେଲ୍ କରିବାର ଅଛି ଏବଂ ଲୋକମାନଙ୍କ ଠାରୁ ସ୍ୱାବ୍ ଇତ୍ୟାଦି କଲେକ୍ସନ୍ କରିବାର ଅଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ରଖିବାର ଅଛି। ଏସବୁକୁ ଦୃଷ୍ଟିରେ ରଖି ଦୁଇ ଗୋଟି ବ୍ଲକରେ ଯେଉଁ ଆମର ଥିଲା ଲକଡାଉନ୍ କଣ୍ଡିସନ୍ସ ଥିଲା, ତାକୁ ଟିକେ କଡ଼ାକଡ଼ି କରାହେଇଛି ଏବଂ ଯେଉଁ ରିଲାକ୍ସେସନ୍ 20 ତାରିଖ ଠାରୁ ରହିବା କଥା, ତାକୁ ଏଇ ଦୁଇଟା ବ୍ଲକରେ ଆମେ ସେତିକି ଯୋଗୁଁ ଦେଉନାହୁଁ ଯାହା ଅଲଗା ବ୍ଲକରେ କରାହେଇଛି। ଏଇ ଦୁଇଟି ବ୍ଲକରେ ଆମେ ଟିକେ କଡ଼ାକଡ଼ି ଭାବରେ କରୁଛୁ, ଯେପରି ଭାବରେ ପୂର୍ବରୁ ରହିଥିଲା ସେଇଭଳିଆ କରିବୁ। ତେଣୁ ଆଶା କରୁଛି ଯେଉଁମାନେ ଏହି ପଞ୍ଚାୟତ ଗୁଡ଼ିକ ଅଛନ୍ତି ସମସ୍ତେ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ପ୍ରଶାସନକୁ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ସାହାଯ୍ୟ କରିବେ।
ଭଦ୍ରକର ଯେଉଁ 5ଟି କେସ୍ ପଜିଟିଭ୍ ବାହାରିଛି, ତା ଭିତରୁ ଜଣେ ବ୍ୟକ୍ତିଙ୍କ ବୟାନରୁ ଜଣାପଡ଼ିଛି ଯେ ସେ 29 ତାରିଖ ଦିନ କଲିକତାର ବଡ଼ବଜାର ପୋସ୍ତା ବୋଲି ଗୋଟେ ଜାଗା ଅଛି ହାୱଡ଼ା ପାଖରେ, ସେଇଠୁ ସେମାନେ ରାତି 9ଟାରେ ଗୋଟେ ମାରୁତି ଓମ୍ନି ଭ୍ୟାନ୍ରେ 6 ଜଣ ବ୍ୟକ୍ତି ବାହାରିଥିଲେ। ଇଏ ଜଣେ ବ୍ୟକ୍ତି ତା ଭିତରୁ ଭଦ୍ରକର ଥିଲେ ଏବଂ ତାଙ୍କ ସହିତ ଆଉ 5 ଜଣ ବ୍ୟକ୍ତି, ଆଉ 6 ଜଣ ବ୍ୟକ୍ତି ସେମାନେ ଯାଜପୁର ଜିଲ୍ଲାର ଥିଲେ। ବର୍ତ୍ତମାନ ଯେହେତୁ ସଠିକ୍ ଭାବରେ ସେଇ ଭଦ୍ରକ ବ୍ୟକ୍ତି ୟାଙ୍କର ନାଁ ଗାଁ କହିପାରୁନାହାନ୍ତି ବା ଠିକଣା କହିପାରୁନାହାନ୍ତି, ତେଣୁ ମୁଁ ଜଣାଇବାକୁ ଚାହେଁ ଯାଜପୁରର ସେ ଅଞ୍ଚଳର ଜନସାଧାରଣଙ୍କୁ ଯେ ଯଦି ଏଭଳି ବ୍ୟକ୍ତି କୌଣସି ଜାଗାରେ ପହଞ୍ଚିଛନ୍ତି କଲିକତାରୁ ଆସି 30 ତାରିଖ ସକାଳ 6ଟା ପରେ, ଯେଉଁମାନେ କି କଲିକତାରେ ଏମିତି ଲେବର କାମ କରୁଥିଲେ, ତାହେଲେ ସେମାନେ କମ୍ୟୁନିଟି ତରଫରୁ ଆମକୁ ମଧ୍ୟ ଇନଫର୍ମେସନ୍ ପହଞ୍ଚିବା ଦରକାର।
ଏନେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଏଇ ଯେଉଁ ବର୍ତ୍ତମାନ ଘଟଣା ଆସୁଛି ଭଦ୍ରକରେ ଯେଉଁ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କ ମଧ୍ୟରୁ ଜଣଙ୍କର ଲିଙ୍କ ଆସୁଛି ଯାଜପୁର ଆକ୍ରାନ୍ତଙ୍କ ସହିତ, କ'ଣ କହିବେ? ଏନେ ଅଧିକ ସୂଚନା କ'ଣ ଅଛି?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଯୋଉ ଭଦ୍ରକର ଯୋଉ 5 ଜଣ ଆକ୍ରାନ୍ତ ହେଉଛନ୍ତି ଏବଂ ତା ଦେହରୁ ଜଣଙ୍କ ମଧ୍ୟରୁ ଯାଜପୁର ଲିଙ୍କ ଅଛି ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ଷଠିପୁରରେ ସେଇ ଯୋଉ କୋଲକାତାରୁ ଆସି ଷଠିପୁରରେ ଓହ୍ଲେଇଥିବାର ସୂଚନା ଦେଇଛନ୍ତି ଏବଂ ତା ସହିତ ଯାଜପୁର ଜିଲ୍ଲାପାଳ ସିଧା ଅପିଲ କରିଛନ୍ତି ଯେ ଯୋଉମାନେ ଏଇ ବ୍ୟକ୍ତି ଅଛନ୍ତି ସେମାନେ ଜିଲ୍ଲା ପ୍ରଶାସନକୁ ଖବର ଦିଅନ୍ତୁ ଏବଂ ଯୋଉ ଅଞ୍ଚଳକୁ ସେମାନେ ଯାଇଛନ୍ତି ସେମାନେ ଅଞ୍ଚଳ ମାନଙ୍କର ଲୋକମାନେ ମଧ୍ୟ ଖବର ଦେବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ସୂର୍ଯ୍ୟ।
ନିଶ୍ଚିତ ସୁରେନ୍ଦ୍ର, ଏଠି ଅସୁବିଧା କୋଉଠି ହେଉଛି? ଲୋକମାନଙ୍କ ମଧ୍ୟରେ ଭୟ ଅଛି କି ଆମେ ଯଦି ସାମ୍ନାକୁ ଆସିବୁ ଲୋକମାନେ ଆମକୁ ଅଲଗା ନଜରରେ ଦେଖିବେ ବା ଆମକୁ ଏମିତି ନେଇକି କ୍ୱାରେଣ୍ଟାଇନ୍ ରଖାହେଇଯିବ, ଏମିତି କିଛି ଭୟ ଲୋକଙ୍କ ମନରେ ଆସୁଛି କି?
ଦେଖନ୍ତୁ ସୂର୍ଯ୍ୟ, ମୁଁ ପ୍ରଥମେ ବର୍ତ୍ତମାନ କହିବି ଯେ କୌଣସି ଭୟ ନ ରଖିକି ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ, କାରଣ ଏଇ ଯୋଉ ମହାମାରୀ କରୋନାରୁ ବଞ୍ଚିବାକୁ ହେଲେ ଆମେ ନିଜେ ସଚେତନ ହେବା, ସୁରକ୍ଷିତ ହେବା। ଆଉ ଯଦି ବି କରୋନା ଆକ୍ରାନ୍ତତା ହୋଇଥାନ୍ତି ତେଣୁ ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ ଏବଂ ଟ୍ରିଟମେଣ୍ଟ ଠିକ ସେ କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଦେଶକୁ ସୁରକ୍ଷିତ ରଖନ୍ତୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ଆପଣଙ୍କ ସବୁ ସୂଚନା ପାଇଥିଲା। ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେଉଁ ଭଦ୍ରକରେ ଯେଉଁ 5ଟି ଘଟଣା ସାମ୍ନାକୁ ଆସିଛି ତା ଭିତରୁ ଜଣଙ୍କର ଲିଙ୍କ ଅଛି ଯାଜପୁରରେ ଯେଉଁ ବ୍ୟକ୍ତି ଆକ୍ରାନ୍ତ ଥିଲେ ତାଙ୍କ ସହିତ କୋଉଠି ନା କୋଉଠି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି। ସେମାନେ ଏକା ସାଙ୍ଗରେ ଯେଭଳି ଭାବେ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, ସେମାନେ ଏକା ସାଙ୍ଗରେ ହାୱଡ଼ାର ବଡ଼ ବଜାରରୁ ସେମାନେ ଆସିଥିଲେ, କୋଲକାତାର ବଡ଼ ବଜାରରୁ ଏକ ମାରୁତି ଓମ୍ନି ଭ୍ୟାନ୍ ମାଧ୍ୟମରେ ସେମାନେ ଆସିଥିଲେ ଏବଂ ଆସିଲା ପରେ ସେମାନେ ଓଡ଼ିଶା ଆସିଥିଲେ। ଏବଂ ଯେଭଳି ଭାବେ ସୂଚନା ରହିଥିଲା ଯେ କେଉଁ ଯେତେବେଳେ ପ୍ରଥମେ ଯାଜପୁରର ସେ ବ୍ୟକ୍ତିଙ୍କୁ ଟ୍ରେସ୍ କରାଯାଇଥିଲା, ସେ ତାଙ୍କ ପରେ ସୂଚନା ଚାଲିଥିଲା କେଉଁମାନେ ସେ ଗାଡ଼ିରେ ଥିଲେ, ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ଚାଲିଥିଲା ସେତିକି ବେଳେ ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ଟେଷ୍ଟ ପରେ ବର୍ତ୍ତମାନ ଯାହା ପଜିଟିଭ୍ ସାମ୍ନାକୁ ଆସୁଛି।
ବର୍ତ୍ତମାନ ଆମ ସହିତ ସିଧାସଳଖ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ବର୍ତ୍ତମାନ ଏକ ବଡ଼ ଖବର ଆସୁଛି ଯେ ଭଦ୍ରକରେ ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କ ଭିତରୁ ଜଣଙ୍କର ଲିଙ୍କ ରହିଛି ଯାଜପୁରରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଏବଂ ତାଙ୍କ ସହିତ ଏମାନେ କଲିକତାରୁ ସାଙ୍ଗରେ ଆସିଥିଲେ। କ'ଣ ଅଧିକ ସୂଚନା ଆସୁଛି?
ବର୍ତ୍ତମାନ ଯୋଉ ଆକ୍ରାନ୍ତଙ୍କ ବିଷୟରେ ଯୋଉ ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ, ସିଏ ସେତେବେଳେ କହିଥିଲେ ଯେ ତାଙ୍କ ପ୍ରତିକ୍ରିୟାରେ ଯେ ଯାଜପୁରର ବିଷୟରେ ଯୋଉମାନେ ସଂସ୍ପର୍ଶରେ ଆସିଥିଲେ ତାଙ୍କୁ ଟ୍ରେସିଂ କରାଯାଇଥିଲା ଏବଂ ତାଙ୍କ ସହିତ ତାଙ୍କର ଯୋଗାଯୋଗ ଅଛି କି ନାହିଁ ସେ ବିଷୟରେ ସେତେବେଳେ ସେ ମନା କରିଥିଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେ ବିଷୟରେ କୌଣସି ସୂଚନା ମିଳିଥିବ ତ ସେ ବିଷୟରେ କୌଣସି ସୂଚନା ଆମକୁ ଜିଲ୍ଲାପାଳ ଦେଇନାହାନ୍ତି। କିନ୍ତୁ ସେତେବେଳେ ଜିଲ୍ଲାପାଳ କହିଥିଲେ ଯେ ଏମାନଙ୍କର ସେମାନେ ଯାଜପୁର ଘଟଣା ସହିତ କୌଣସି ଲିଙ୍କ ନାହିଁ ବୋଲି ସେ କହିଥିଲେ ଆମକୁ ସେ ପ୍ରତିକ୍ରିୟାରେ। ତେବେ ଆଉ ଏ ଘଟଣାକୁ ନେଇ ମଧ୍ୟ ଅନୁସନ୍ଧାନ ଚାଲିଛି ବୋଲି ମଧ୍ୟ କହିଥିଲେ। ତେବେ କହିପାରିବା ବର୍ତ୍ତମାନ ଆମେ ଅଛୁ ଯୋଉ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି ଭଣ୍ଡାରୀ ପୋଖରୀ ବ୍ଲକର ଯୋଉ ରହଣିଆ ଠାରେ, ତ ଇଏ ଯୋଉ ଏଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ୟା ଭିତରେ 11ଟି ପଞ୍ଚାୟତ ରହୁଛି ଏବଂ ଏଇ ଯୋଉ ରାସ୍ତାଟି ଯାଜପୁରକୁ ଯୋଗାଯୋଗ କରୁଛି ଏବଂ ଏଇ ଯୋଉ ରାସ୍ତାରେ ବହୁ ଲୋକ, ଯାଜପୁର ଅଞ୍ଚଳରେ ବହୁ ଲୋକ ମଧ୍ୟ ଏଇ ଅଞ୍ଚଳ ଏଇ ରାସ୍ତା ଉପରେ ନିର୍ଭରଶୀଳ। କିନ୍ତୁ ଦେଖିବା ଯଦି ଏଠି ବର୍ତ୍ତମାନ ପୋଲିସ ବ୍ୟାରିକେଡ କରିସାରିଛି, ସିଲ୍ କରିଛି ଏବଂ ଏଠି ଯୋଉ ଦାୟିତ୍ୱରେ ରହିଛନ୍ତି ସୁପରଭାଇଜିଂ ଦାୟିତ୍ୱରେ ସୁପରଭାଇଜିଂ ଅଫିସର ଜଣଙ୍କୁ ରଖାଯାଇଛି ଏବଂ ବିଭିନ୍ନ ନୋଡାଲ ଅଫିସର ମାନଙ୍କୁ ଯେମିତିକି ବିଡିଓ ଏବଂ ତହସିଲଦାର ମାନଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି। ତେବେ ସବୁଠାରୁ ବର୍ତ୍ତମାନ ପ୍ରଥମେ ନଜର ରଖାଯାଇଛି ଯେ କେମିତି ଭାବରେ ସାନିଟାଇଜ କରାଯିବ। ଅଗ୍ନିଶମ ବାହିନୀର ଗୋଟେ ଟିମ୍ ସମ୍ପୂର୍ଣ୍ଣ ପିପିଇରେ ଅଛନ୍ତି, ସେ ଯୋଉ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ଅଛି ତା ସହିତ ସେମାନେ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ ଗୋଟେ ପ୍ରକାର ସାନିଟାଇଜେସନ କାମ ଆରମ୍ଭ ହୋଇଯିବ। ଏବଂ ଦ୍ୱିତୀୟତଃ ସେମାନଙ୍କର କଣ୍ଟ୍ରାକ୍ଟ ଟ୍ରେସିଂ, ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଖୋଜୁଛି, ସେମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ, ୟା ପୂର୍ବରୁ କୋଉଠି ଥିଲେ। କିନ୍ତୁ ଯାହା ଯୋଉ ସୂଚନା ମିଳୁଛି, 5 ଜଣ ଯାକ ଯୋଉ ବର୍ତ୍ତମାନ ଘୋଷଣା ହେଇଛି, ଭଣ୍ଡାରୀ ପୋଖରୀର 2 ଜଣ ଏବଂ ବାସୁଦେବପୁରର 3 ଜଣ, ତ ସେମାନେ ଜିଲ୍ଲା ବାହାରୁ ଆସିଛନ୍ତି କି ଏମିତି ବି ଗୋଟେ ସୂଚନା ଅଛି ସେମାନଙ୍କ ମଧ୍ୟରୁ କେତେକ ରାଜ୍ୟ ବାହାରୁ ମଧ୍ୟ ହୋଇଥାଇପାରନ୍ତି। ଯଦି ଗାଡି ଯୋଉ ଯେତେବେଳେ ଗମନାଗମନକୁ ବନ୍ଦ କରାଯାଇଥିଲା ତାପରେ ସେମାନେ ଆସିଥାଇପାରନ୍ତି, କିନ୍ତୁ ସେମାନଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରି ରଖିଛି ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତେବେ ସବୁଠାରୁ ବଡ କଥା, ସେମାନେ ଯୋଉ କ୍ୱାରେଣ୍ଟାଇନରେ ଥିଲେ, ସେ କ୍ୱାରେଣ୍ଟାଇନରେ ଯୋଉ ଥିଲେ ସେମାନେ କେଉଁ ଜାଗାରେ କ୍ୱାରେଣ୍ଟାଇନରେ ଥିଲେ, ହୋମ କ୍ୱାରେଣ୍ଟାଇନରେ ଥିଲେ କି କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ତାହା ବି ମଧ୍ୟ ତଦନ୍ତ କରାଯିବ ବର୍ତ୍ତମାନ ବା ତାକୁ ସର୍ଭେ କରାଯିବ। ଏବଂ ଯୋଉ ଜିଲ୍ଲାପାଳ କିଛି ଦିନ ଆଗରୁ ଆମକୁ ସୂଚନା ଦେଇଥିଲେ ଯେ ଜିଲ୍ଲାର ଯେତିକି ଡାକ୍ତର ଅଛନ୍ତି, ଯେଉଁମାନେ ଘରୋଇ ଯେ କ୍ଲିନିକ ମଧ୍ୟ କରିଛନ୍ତି, ତ ସେମାନଙ୍କ ପାଖରୁ ମଧ୍ୟ ଗୋଟେ ଡାଟାବେସ୍ ସଂଗ୍ରହ କରାଯାଇଛି ଯେ କେଉଁମାନଙ୍କୁ ଥଣ୍ଡା ହୋଇଥିଲା, କେଉଁମାନେ କାଶ ହୋଇଥିଲା, ଯୋଉ ସିମ୍ପଟମ୍ସ ରହିଛି କରୋନାର, ତ ସେଇ ସଂକ୍ରାନ୍ତରେ କୋଉ କୋଉ ଲକ୍ଷଣ ଥିବା ରୋଗୀ ତାଙ୍କ ପାଖକୁ ଆସିଛନ୍ତି, ତ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଯୋଗାଯୋଗ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି, ସେ ଅଞ୍ଚଳରେ କେମିତି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ। ଏବଂ ସବୁଠାରୁ ବଡ କଥା ହେଉଛି ଯେ ଏଇଟା କେମିତି ଭାବରେ ପାଳନ କରାଯାଉଥିଲା ଯୋଉ ଲକଡାଉନ, କାରଣ ଆମେ ଅଧିକାଂଶ ଜାଗା ଯଦି ଦେଖିବା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସବିଶେଷ ସୂଚନା ପାଇଁ।